ନମସ୍କାର ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଦୋସ୍ତ, ଯଦି ଆପଣଙ୍କର ଧନ ସମ୍ପତ୍ତି ଜେଗା ବାଡ଼ିରେ କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି କୌଣସି କାର୍ଯ୍ୟ ଆପଣଙ୍କର ହୋଇପାରୁନାହିଁ, କେହି ଆପଣଙ୍କର ଟଙ୍କାକୁ ନେଇକରି ଚାଲିଯାଇଛି ଆଉ ଦେଉନାହିଁ ଜମା, ତ ଆପଣ ବରଗଛ ତଳେ ଦହିରେ ଶିବଲିଙ୍ଗ ତିଆରି କରିଦିଅନ୍ତୁ। ଦହିରେ ଶିବଲିଙ୍ଗ ତିଆରି କରି ତାକୁ ପୂଜା କରନ୍ତୁ ଆଉ କଳା ରାଶି ସମର୍ପିତ କରି ଗୋଟେ ବେଲପତ୍ର ଚଢ଼ାଇ ଦିଅନ୍ତୁ। ଯେଉଁ ବେଲପତ୍ର ଚଢ଼ାଇବେ ସେଇ ବେଲପତ୍ରର ଦଣ୍ଡା ମାନେ ତା'ର ଯେଉଁ ଡେମ୍ଫର ମୂଳଟା ରହିବ, ତ ସେଇ ଡେମ୍ଫଟା ବରଗଛ ଆଡ଼କୁ ରହିବା ଦରକାର। ଏସବୁ କରିସାରିବା ପରେ ଆପଣ ବାବା ବଟକେଶ୍ୱର ଦେବଙ୍କ ପୂଜା କରନ୍ତୁ। ବଟକେଶ୍ୱର ମାନେ କୌଣସି ବାବା ନୁହନ୍ତି, ସେହି ବରଗଛକୁ ବଟକେଶ୍ୱର ନାମରେ ପୂଜା କରିବେ। ଏସବୁ କରିବା ପରେ ଯିଏ ଆପଣଙ୍କର ଧନ ଦେଉନାହିଁ କିମ୍ବା ଧନ ସମ୍ପତ୍ତି ବାବଦରେ କିଛି ଘଟଣା ସମାଧାନ ହୋଇପାରୁନାହିଁ କିମ୍ବା କୋର୍ଟ କଚେରୀରେ ସମସ୍ୟା ରହୁଛି, ତ ଆପଣ ଶଙ୍କର ବଟକେଶ୍ୱର ମହାଦେବଙ୍କ ପୂଜା କରନ୍ତୁ। ଆଉ ଯେଉଁ ବେଲପତ୍ରଟି ଚଢ଼ାଇଛନ୍ତି, ତ ଆପଣ ସେଇ ବେଲପତ୍ରକୁ ଘରକୁ ନେଇ ଆସନ୍ତୁ ଏବଂ ସେଇ ବେଲପତ୍ରକୁ ଶଙ୍କର ଭଗବାନ ବଟକେଶ୍ୱରଙ୍କ ନାମ ନେଇ ବେଲପତ୍ରକୁ ପାଣିରେ ଭସାଇ ଦିଅନ୍ତୁ। ଏମିତି 5 ସୋମବାର କିମ୍ବା 7 ସୋମବାର କରିକି ଦେଖନ୍ତୁ, ଦେଖିବେ ମହାଦେବଙ୍କ କୃପା ଆପଣଙ୍କୁ ଅବଶ୍ୟ ମିଳିବ ଆଉ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ଆଡ଼କୁ ମାଡ଼ି ଚାଲିବ। ତ ଦୋସ୍ତ, ଏଇ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।